ଆଦିବାସୀ ବହୁଳ ତିନୋଟି ଗାଁର ସବୁ ସଦସ୍ୟଙ୍କୁ ଏକାଠି କରିଛି କାଠକଣ୍ଢେଇ ବାହାଘର। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ହାଡ଼ିଆ ପଞ୍ଚାୟତର। କଣ୍ଢେଇ ବାହାଘର ମାଧ୍ୟମରେ ଆରାଧ୍ୟ ଦେବାଦେବୀଙ୍କ ପୂଜାର୍ଚ୍ଚନା କରିଥାନ୍ତି ସିରୁଗୁଡ଼ା, ସିନ୍ଧିଗାଁ ଓ ହାଡ଼ିଆ ଗାଁର ଆଦିବାସୀ। ଯେଉଁ ବାହାଘରରେ 40ଟି ଗାଁର ଲୋକେ ଅତିଥି ସାଜିଥିଲେ। ପ୍ରତି 5 ବର୍ଷରେ ଥରେ କାଠକଣ୍ଢେଇ ବାହାଘର କରାଯାଏ। ଗୋଟିଏ ଗ୍ରାମର ଲୋକ କନ୍ୟା ପକ୍ଷ ହୋଇଥିବା ବେଳେ ଅନ୍ୟ ଏକ ଗ୍ରାମର ଲୋକ ବରପକ୍ଷ ହୋଇଥାନ୍ତି। 2 ଦିନ ଧରି କଣ୍ଢେଇ ବାହାଘରରେ ଗ୍ରାମ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ବାଲିଯାତ୍ରା ପାଳନ କରନ୍ତି ଆଦିବାସୀ।
ଆମର ଏଇଟା ନାଇଁ କି ଆମର ଗୋଟେ ବିଶ୍ୱାସ ଆଦିବାସୀ ଲୋକର, ଧାନ ଚାଷ ହେବ, ଲୋକ ଟିକେ କିଛି ଅସୁବିଧା ହେବେ ନାହିଁ, ପିଲା ଜିଲା ଗାଈ ଗୋରୁ କିଛି ହେବେ ନାହିଁ ବୋଲିକିରି 5 ବର୍ଷକୁ ଥରେ ଆମେ ପୂଜା କରୁଛୁ।
ଏଇ ଯାତ୍ରାଟା ଦୀର୍ଘ 3 ମାସ ଲାଗେ। 3 ମାସ ଆହ୍ୱାନ କରି ତାଙ୍କୁ ପୂଜା 3 ମାସ କଲା ପରେ ଶେଷ ଦିନରେ ବାଲିଯାତ୍ରା ଉତ୍ସବ ପାଳନ ହୁଏ। ତା ସେଦିନ ବିସର୍ଜନ ଉତ୍ସବ ଆମର ଭୀମା ଭୀମାଣୀ ଦୁଇଟା କରେ। ଅନ୍ୟ ଗାଁରୁ କନ୍ୟା ଆସେ, ଗାଁର ବର ତାର ବାହାଘର ହୁଏ।
ଯାତ୍ରା ଦେଖିବା ପାଇଁ ଆସିଥିଲୁ। ହଁ, ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ମା, ବାପା, ଭାଇ, ଭଉଣୀମାନେ ସମସ୍ତଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
କଣ୍ଢେଇ ବାହାଘର ଆଗରୁ ଗାଁ ପରିକ୍ରମା କରିବାର ପରମ୍ପରା ରହିଛି। ଏଥିପାଇଁ 3 ମାସ ଆଗରୁ ପ୍ରସ୍ତୁତ କରାଯାଇଥାଏ। ଏହି ଯାତ୍ରାରେ ଗାଁର ମହିଳାମାନେ ମୁଣ୍ଡରେ ବାଲିଚାଙ୍ଗୁଡ଼ା ଧରି ପଟୁଆରରେ ବାହାରିଥାନ୍ତି। ବାଲିଯାତ୍ରା କଲେ ଚାଷ ଭଲ ହେବା ସହ ଗାଁ ଗାଁ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିଥାଏ ବୋଲି ବିଶ୍ୱାସ ରହିଛି।
ଆମର ଯେଉଁ ନୀତି ନିୟମଟା ଅଛି, ପରମ୍ପରାଟା, ସେ ପରମ୍ପରାଟାକୁ ବଜାଇ କରି ରଖୁ। ଆଉ ଯେଉଁ ଚାଷବାସ ଆମର ଯେଉଁ ଚାଷୀଙ୍କର ଅଛି, ଯେଉଁ ପୂଜା ପାଠ କଲେ ଆମର ବାଲିଯାତ୍ରା ଆଣିଲେ ଭଲ ଚାଷ ହୁଏ, ଭଲ ଇଏ ହୁଏ, ସେଥିପାଇଁ 5 ବର୍ଷକୁ ଥରେ ଆମେ ବାଲି ହାଣୁ।
ଆଜି ଆମର ଯେଉଁ ପରମ୍ପରା ଚାଲିଛି ଆଜ୍ଞା, ବହୁତ ଦିନ ଆମର ବାପା ମା ଥିଲା ପର୍ଯ୍ୟନ୍ତ ଆମର ପରମ୍ପରା ଚାଲିଛି। ବୋଲେ କୁଣ୍ଡେଇକୁ ଦେବୀ ବୋଲବାକୁ ମାନବାକୁ ଯାଏ। କୁଣ୍ଡେଇ ଆମେ କନ୍ୟା ଜାତିର ଲୋକ।
ପରମ୍ପରା ହେଉ କି ଯାତ୍ରା, ଗାଁରେ ଆଜି ବି ବଞ୍ଚି ରହିଛି ଭାଇଚାରା ସମ୍ପର୍କ, ଯାହାକି ଆଜିର ବ୍ୟସ୍ତବହୁଳ ଦୁନିଆରେ ସହରରେ ଦେଖିବାକୁ ମିଳେ ନାହିଁ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।